ମୋ ଝିଅ ଆଜି ମୋତେ ଖୋଇ ଦେଉଛି। ମୋ ହାତର ଖାଇବା ଅବସ୍ଥା ନାହିଁ। ସବୁଦିନ ମୁଁ ତାକୁ ଖୋଇଦିଏ। ମୋ ହାତ କ'ଣ ହେଇଛି ଟିକେ ଦେଖନ୍ତୁ। ଭାତ ଗାଳୁଥିଲି, ବାମ୍ଫ ପଡ଼ିକି ଭାତ ପୁରା ଫୁଟୁକା ହେଇଯାଇଛି ପୁରା। ତିନିଟାଙ୍କ ଆଙ୍ଗୁଳି ପୁରା ଭାଙ୍ଗି ପାରୁନି। ଝିଅ ମୋତେ ଖୋଇ ଦେଉଛି ଆଜି। ମୁଁ ତ ପଖାଳ କରିଦେଲି, ମୁଁ କହିଲି ସେଥିପାଇଁ ସଜ ପଖାଳ କରିଦେଇଛି। ଖରା ହେଉଛି, ଖାଇବା। ଏବେ ତ ବର୍ଷା ଆସିଲାଣି। ମୁଁ ତାକୁ ସବୁଦିନ ଖୋଇଦିଏ, ସିଏ ଆଜି ମୋତେ ଖୋଇ ଦେଉଛି। ଆଉ ସିଏ ଆଜି ମୋ ମା ହେଇଯାଇଛି। ତୁ କଣ ତୋ ଭାତ ଆଣି ମୋତେ ଖୋଇଦେଉଛି?
ଖାଇପାରିବ କଣ?
ତୁ ଖାଉନୁ। ମୁଁ ଆଣିଥିଲି ଏମିତି ଚାମଚରେ ଖାଇବୁ ବୋଲି। ଆଣିଥିଲି, ଦେଖନ୍ତୁ, ଚାମଚ ଆଣିଥିଲି, ଚାମଚରେ ଭାତ ଖାଇବୁ ବୋଲି, ଖାଇ ହେଲାନି ଜମା। ଆଙ୍ଗୁଳି ଭାଙ୍ଗି ହେଉନି ପୁରା, ଆଙ୍ଗୁଳି ପୁରା ଏମିତି ପୁରା ସିଝି ଯାଇଛି। ଆଉ ଝିଅ ସେନେ ମୋତେ ଖୋଇ ଦେଉଛି। ଆଉ ମୋ ମା ଆଜି ହେଇଛି।
ଆଉ ତୁମ ଝିଅ ହେଇଛି ଆଜି।
ହଁ। ସେ କୁନି କୁନି ହାତ, ଏଠିକି ପୁରା ସରୁ ସରୁ ଆଙ୍ଗୁଳି।
ଏଡ଼ିକି ସରୁ ସରୁ ଆଙ୍ଗୁଳି, ଏଡ଼ିକି ସରୁ ସରୁ ଆଙ୍ଗୁଳି।
ହଁ, ମୋ ହାତ କେତେ ବଡ଼ ହାତଟେ ତାର, ଏଡ଼ିକି କୁନି କୁନି ହାତରେ ମୋତେ ଖୋଇ ଦେଉଛି। ତୁ ଖା, ମୁଁ ଚାମଚ ଖାଇଦେବି। ନା, ମୁଁ ଚାମଚ ଧୀରେ ଧୀରେ ଖାଇଦେବି, ଧୀରେ ଧୀରେ ମୁଁ ଖାଇଦେବି ଚାମଚରେ। ହଁ, ଖାଇଦେବି। ଥାଉ ଥାଉ।
ଏତିକି କାମ, ଏତିକି।
ଆଉ ସେତିକି ମୁଁ ଖାଇଦେବି। ତୁ ଖା ଖା, ଆମେ ବାଟରେ ଭାତ ଫୁଟିବ, ତୁ ଖା।
ଏ ଭାତ।
କାନ୍ଦ ମାରିଲାଣି। ସେଥିପାଇଁ ଝିଅ ଭଲ କୁହନ୍ତି। ମା ମାନଙ୍କର ମା କ'ଣ ବାପା କ'ଣ, ଯାହାର କିଛି ହେବ ଝିଅମାନେ ସାଙ୍ଗେ ସାଙ୍ଗେ ଯାହା ହେଲେ ତାଙ୍କୁ ଟିକେ ଦୁଃଖ ଲାଗିବ। ଦେଖିଲା ମାମାର ହାତ ଭଲ ନାହିଁ, ମାମାକୁ ଟିକେ ଖୋଇଦିଏ। ପୁଅ ହେଇଥିଲେ ମୋତେ କ'ଣ ଖୋଇ ଦେଇଥାନ୍ତା? ମାମା ତାର ଖାଉ କି ନ ଖାଉ, ତାର କ'ଣ ଅଛି, କିଛି ଫରକ ପଡ଼ିନଥାନ୍ତା, ପଳେଇଥାନ୍ତା। ମୋ ଝିଅକୁ କିନ୍ତୁ ଦୁଃଖ ଲାଗିଲା, ମୋ ମାମା ହାତ ଭଲ ନାହିଁ, ମାମାକୁ ଟିକେ ଖୋଇଦିଏ। ମୁଁ ତ ଏବେ ଖା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରେ ତାପରେ କଥା ହେବା। ଦେଖିବା ବର୍ଷା ଆସିଲାଣି, ଆଜି କ'ଣ ହେଉଛି କି ନାହିଁ। ବାତ୍ୟା ଭଳିଆ ପୁରା ପବନ ଦେଉଛି। ତୁ ଖାଉନ ଏବେ। ଏବେଠୁ ଜଣାପଡ଼ିଲା, ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ମାନେ ଆଉ ଟିକେ ଭଲସେ ପୁରା ବେଶୀ ବେମାର ପଡ଼ିଯିବି, ମୋତେ ତୁ ସେବା କରିବୁ। ଆଉ କ'ଣ ବୁଢ଼ୀ ହେଇନଥାନ୍ତି ନା ଏମିତି ରହିବି ସବୁଦିନ? ହଁ, ସମସ୍ତେ ଦିନେ ନା ଦିନେ ବୁଢ଼ା ବୁଢ଼ୀ ହେବେ, ତୁ ବି ହବୁ ବୁଢ଼ା ବୁଢ଼ୀ। ମୋ ଝିଅ, ତୁ କାହିଁ ବୁଢ଼ୀ ହବୁ? ବୁଢ଼ୀ ହବୁନି, ସବୁଦିନ ଏମିତି ମୁଁ ରହିଥିବି। ଆଉ ଆଜି ସେ ମୋ ମା, ସେ ମୋ ମା ଆଜି କହୁଛି ତୁ ଜମା ବୁଢ଼ୀ ହବୁନି। ମୁଁ ବୁଢ଼ୀ ହେବିନି, ତୁ ମୋର ମା ଆଜି ହେଇଛି, ମୁଁ ସେମିତି ଖୋଇଦେବୁ। ତୁ ସବୁଦିନ ଖୋଇଦେବୁ ନା? ହଁ, ଖୋଇଦେବି। ଏଇଟା ଛୋଟ ଛୁଆ ମତେ କହୁଛି ମାରି, ଛୋଟ ଛୁଆ କହୁଛି ବିଜୁଳି ମାରିଲାଣି, ଆଁ କଣ ଟିକେ ଖାଇଦେ। ନା, ମୁଁ ଆଉ ଖାଇବିନି, ଖା। କଣ କହିଦବୁ? କହି ଜାଣିନାହିଁ, କହିଦଉଛି, ନିଜେ ଖାଇ ଶିଖୁନି। ନା ନା, ଘଡ଼ଘଡ଼ି ମାରିଲାଣି ପୁରା। ବର୍ଷା ଜୋରେ ବର୍ଷା ଆସିଲାଣି, ହବ କ'ଣ କରିବା କେଜାଣି। ବର୍ଷାଟା ହୁଅନ୍ତା ଯଦି ଟିକେ ଭଲ କିନା, ଟିକେ ଗରମଟା ଟିକେ କମିଯାଆନ୍ତା। ହାତ ଭଲ ନାହିଁ ବୋଲି ମୋ ଝିଅ ମୋତେ ଆଉ କାମ କରେଇ ଦେଉନି, ନିଜେ ସବୁ ବାସନ ଫାସନ ମାଜି ପକେଇଲାଣି।
ଦେଖନ୍ତୁ ଧନ ଏଠି କେମିତି ରୁଟି କରିଛି। ପୁରା ଗୋଲ ନହେଲେ ବି ଟିକେ ଟିକେ ଗୋଲ, ନଉଟି ବି ପାରୁନି ଭଲସେ।
ଧନ ଏଠି ରୁଟି କରିକି ନେଇ ଆସିଛି ରାତିରେ ଖାଇବା ପାଇଁ, ରୁଟି ପିଠା, ଆଉ ତା ବାବାଙ୍କୁ କହିକି ସବୁ ହୋଟେଲରୁ ମଗେଇ ଦେଇଛି ତରକାରୀ, କରିପାରିବିନି ବୋଲି ସେ ସବୁ କରିକି ନେଇ ଆସିଛି। ଏଠି ଆମେ ଖାଉଛୁ।
ଆଣିଛି ଆଉ ତଡ଼କା ନେଇ ଆସିଛନ୍ତି। ମୁଁ ଏଠି ଲଙ୍କା ପିଆଜ ଛେଚିଥିଲା ଆଉ ଏଠି ରୁଟି।
ମିକି ପ୍ରିନ୍ସ ଜଗୁଛନ୍ତି।
ହଁ, ଏଠି ରୁଟି ସେ ଖାଇକି ତାଙ୍କର ପଳେଇଲେଣି। ରୁଟି ଆଉ ଗୋଟେ ରଖିଛନ୍ତି, ଖାଇନାହାନ୍ତି। ଧନର ମୋର ଏଠି ପିଠା ଖାଉଛୁ। ମିକି ପ୍ରିନ୍ସ ତାଙ୍କର ଏଠି ଜଗିକି ବସିଛନ୍ତି। ଏପଟେ ମିକି, ସେପଟେ ପ୍ରିନ୍ସ ଜଗିକି ବସିଛନ୍ତି। ଷ୍ଟିକର ନାଇଛି ମିକି। ମିକି ଷ୍ଟିକର ନାଇଛି। ଧନ ଏଠି ଖାଉଛି, ମୁଁ ବି ଖାଉଛି। ଧନ ସବୁ ପିଠାକୁ ମୋ ପାଇଁ ସବୁ ଛିଡ଼େଇକି ରଖିଦେଇଛି। ମୁଁ ଛିଡ଼େଇ ପାରୁନି ବୋଲି ପିଠାକୁ ସବୁ ଛିଡ଼େଇକି ରଖିଦେଇଛି। ଛୋଟ ଛୁଆଙ୍କ ପାଇଁ ଯେମିତି ସବୁ ଛିଡ଼େଇକି ରଖନ୍ତି, ଧନ ସବୁ ଛିଡ଼େଇକି ରଖିଦେଇଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ସବୁ ମାନେ ମାଆମାନଙ୍କ ପାଇଁ ଝିଅମାନେ ଏମିତି ସବୁ କରନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ।